ନିଜର ପ୍ରିୟ କ୍ରିକେଟରଙ୍କୁ ଥରୁଟିଏ ଭେଟିବା ପାଇଁ ଲୋକେ କେଉଁ ପର୍ଯ୍ୟନ୍ତ ବି ଯାଇପାରନ୍ତି, ତାର ଗୋଟେ ଅନନ୍ୟ ଉଦାହରଣ ଦେଖିବା ପାଇଁ ମିଳିଛି। ଓଡ଼ିଶାର ଅନୁଗୁଳ ଜିଲ୍ଲାର ଜଣେ 22 ବର୍ଷୀୟ ଯୁବକ ସୁନୀଲ ରାଉତ ଭାରତୀୟ କ୍ରିକେଟ ଦଳର ଅଧିନାୟକ ତଥା ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଭେଟିବା ପାଇଁ ସାଇକେଲରେ ମୁମ୍ବାଇ ଯାତ୍ରା କରିଛନ୍ତି। 15 ଦିନରେ ପ୍ରାୟ 1900 କିଲୋମିଟରର କଷ୍ଟକର ଯାତ୍ରା ଶେଷ କରିବା ପରେ ରୋହିତଙ୍କୁ ସାକ୍ଷାତ କରିବାର ସୁନୀଲଙ୍କ ସ୍ୱପ୍ନ ହୋଇଛି ପୂରଣ। ଉଭୟଙ୍କ ସାକ୍ଷାତର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ କୁଲେଇ ଗାଁର ସୁନୀଲ ରାଉତ, ଯିଏକି ସ୍ଥାନୀୟ ଏକ ପ୍ଲାଣ୍ଟରେ କ୍ରେନ୍ ଅପରେଟର ଭାବରେ କାମ କରନ୍ତି। ରୋହିତ ଶର୍ମାଙ୍କୁ ଭେଟିବାକୁ ତାଙ୍କ ମନରେ ଥିଲା ଅଦମ୍ୟ ଇଚ୍ଛା। ରୋହିତଙ୍କୁ ଖୁବ୍ ଭଲ ପାଆନ୍ତି ସେ, ଯେଉଁଥିପାଇଁ ସେ ଗତ ଜୁଲାଇ 30 ତାରିଖରୁ ଗାଁରୁ ସାଇକେଲରେ ମୁମ୍ବାଇ ଅଭିମୁଖେ ବାହାରିଥିଲେ।
ମୁଁ ଜୁଲାଇ 30ରେ ବାହାରିଥିଲି, ଅଗଷ୍ଟ 15ରେ, ଅଗଷ୍ଟ 13ରେ ପହଞ୍ଚିଥିଲି, ଅଗଷ୍ଟ 15ରେ ସାର୍କୁ ଦେଖା କରିଥିଲି।
ଏ ଦୀର୍ଘ ପଥ ଯାତ୍ରା କରିବାରେ ବହୁ କଷ୍ଟ ଓ ସମସ୍ୟାର ସମ୍ମୁଖୀନ ହୋଇଥିଲେ ସୁନୀଲ। ଦୈନିକ 12 ଘଣ୍ଟା ସାଇକେଲ ଚଳାଇବା ସହ ଢାବାରେ ଖାଇବାକୁ ପଡୁଥିଲା। ରାତିରେ ପେଟ୍ରୋଲ ଟାଙ୍କିରେ ଶୋଉଥିଲେ। ଶରୀରର କ୍ଳାନ୍ତ ଓ କଷ୍ଟକୁ ସେ ଭୁଲି ଯାଇଥିଲେ। ଏହି ଯାତ୍ରାରେ ସୁନୀଲଙ୍କର ପ୍ରାୟ 40ରୁ 45 ହଜାର ଟଙ୍କା ଖର୍ଚ୍ଚ ହୋଇଛି।
ବାଟରେ ତ ସମସ୍ୟା ବହୁତ କିଛି ହେଇଛି, ହେଲେ କିନ୍ତୁ ମୋର ଗୋଟେ ଏମ୍ ଥିଲା ସାର୍ଙ୍କୁ କେମିତି ଦେଖା କରିବି। ସମସ୍ୟା ପରେ ବି ମୁଁ ଏତେ ଜଙ୍ଗଲ, ଏତେ ରାତି ଦିନ ଅନିଦ୍ରା ହେଇକିନି, ବେଳେବେଳେ ମୁଁ ରାତିରେ 10ଟା 11ଟାରେ ବି ଶୁଏ ସାର୍ଙ୍କୁ ଦେଖା କରିବା ପାଇଁ। ସେଇ ଏମ୍ ନେଇକିନି ମୁଁ ବାଟ ଚାଲେ।
ଶେଷରେ ଅଗଷ୍ଟ 13 ତାରିଖରେ ସୁନୀଲ ପହଞ୍ଚିଥିଲେ ମୁମ୍ବାଇ ସ୍ଥିତ ରୋହିତଙ୍କ ବାସଭବନ ସାମ୍ନାରେ। ରୋହିତ ଲଣ୍ଡନ ଯାଇଛନ୍ତି, 6 ମାସ ପରେ ଫେରିବେ, ସେଠାରେ ସୁରକ୍ଷାକର୍ମୀ ସୁନୀଲକୁ କୁହନ୍ତି। ତଥାପି ସେ ଏଥିରେ ଭାଙ୍ଗି ପଡ଼ିନଥିଲେ। ସୁନୀଲ ନିଜର ପ୍ରିୟର କ୍ରିକେଟରଙ୍କୁ ଗେଟ୍ ସାମ୍ନାରେ ଅପେକ୍ଷା କରି ରହିଥିଲେ। ପରେ ଅନ୍ୟ ଜଣେ ସୁରକ୍ଷାକର୍ମୀ କହିଥିଲେ, ଅଗଷ୍ଟ 15 ତାରିଖରେ ରୋହିତ ଫେରିବେ। 15 ତାରିଖ ଅପରାହ୍ନ ପ୍ରାୟ 3ଟା ବେଳେ ରୋହିତ ପହଞ୍ଚିଲେ। ସୁରକ୍ଷାକର୍ମୀଙ୍କ ମାଧ୍ୟମରେ ସୁନୀଲକୁ ଡକାଗଲା।
ସାର୍ଙ୍କ ସହିତ ଭେଟ ହେଲା ଅଗଷ୍ଟ 15 3ଟା 3:30 ବେଳକୁ। ତ ସାର୍ ଲଣ୍ଡନ ଯାଇଥିଲେ, ଯେତେବେଳେ ଆସିଲେ ସେ ସିଧା ସିକ୍ୟୁରିଟି କହିଲେ ଡାକି ଦିଅନ୍ତୁ। ଆଉ ସେ ଫ୍ଲାଟ୍ ଭିତରକୁ ନ ଯାଇ ସେଠୁ ବାହାରେ ଆସିକିନି କହିଲେ ଡାକି ଦିଅନ୍ତୁ। ସେଠୁ ମୁଁ ଦେଖା କଲି, ସେଠୁ କହିଲେ ହଉ। ସେଠୁ ସାର୍ ଦେଖା କଲେ। ସେଠୁ ମୁଁ ଯେତେବେଳେ ସାର୍କୁ ମୁଣ୍ଡିଆ ମାରିବା ପାଇଁ ଗଲି, ସାର୍ ସେଠୁ ଆଉ କହିଲେ ମୁଣ୍ଡିଆ ମାରନି, ସେଠୁ ମୋତେ ହଗ୍ କରିଦେଲେ।
ରୋହିତ ଶର୍ମାଙ୍କୁ ଦେଖିବା ପରେ ସୁନୀଲଙ୍କ ଖୁସି କହିଲେ ନ ସରେ, ଯେମିତି ସେ ତାଙ୍କର ଇପ୍ସିତ ଜିନିଷ ପାଇଯାଇଛନ୍ତି। ତାଙ୍କର ଅନେକ ଦିନର ସ୍ୱପ୍ନ ସାକାର ହୋଇଛି। ସୁନୀଲ ରୋହିତଙ୍କ ଗୋଡ଼ ଛୁଇଁ ପ୍ରଣାମ କରିବାକୁ ଚେଷ୍ଟା କରୁଥିବା ବେଳେ ରୋହିତ ତାଙ୍କୁ ବାରଣ କରିଥିଲେ। ସୁନୀଲଙ୍କ ନିଷ୍ଠା ଓ ଭଲ ପାଇବା ଦେଖି ରୋହିତ ତାଙ୍କୁ ଛାତିରେ କୁଣ୍ଢାଇ ଧରି ନେଇଥିଲେ। ଏହି ଅପୂର୍ବ ମୁହୂର୍ତ୍ତ ଥିଲା ସୁନୀଲଙ୍କ ଜୀବନର ସବୁଠୁ ନିଆରା କ୍ଷଣ, ଯାହାକୁ ସେ କେବେ ଭୁଲି ପାରିବେନି ବୋଲି କୁହନ୍ତି।
ଯେତେବେଳେ ସାର୍କୁ ମୁଣ୍ଡିଆ ମାରିବା ପାଇଁ ଗଲି, ସାର୍ ସେଠୁ ଆଉ କହିଲେ ମୁଣ୍ଡିଆ ମାରନି, ସେଠୁ ମୋତେ ହଗ୍ କରିଦେଲେ। ଯେତେବେଳେ ହଗ୍ କରିଦେଲେ ସାର୍, ମାନେ ସେଇ ଅନୁଭୂତିଟା, ମାନେ ସେଇଟା ମୁଁ ଆଉ କାହାକୁ ଅନୁଭବ କରିପାରୁନି। ମାନେ ସେଇଟା ସେ ଖୁସିଟା ମାନେ କ'ଣ କହିବି, ଏତେ ଖୁସି ସେଇଠି ହେଲି। ମାନେ ହଗ୍, ଜଣେ ଏତେ ବଡ଼ ସେଲିବ୍ରିଟି ହଗ୍ କରିବେ, ମୁଁ ଭାବିଥିଲି ଦେଖା ଖାଲି ହେବ, କିନ୍ତୁ ହଗ୍ କରିବେ ଜାଣିନଥିଲି। ଏତେ ହଗ୍ ଯେଉଁ କରିଦେଲେ, ମାନେ ମୋର ସବୁ ଦୁଃଖ, ଯେଉଁ 2000 କିଲୋମିଟର ଯାଇଥିଲି, ଯେଉଁ ଜଙ୍ଗଲ, ଯେଉଁ ରାତି ଅନିଦ୍ରା, ମୋର ସବୁ ଦୁଃଖ ଚାଲିଗଲା ଏଇ ଯେଉଁ ହଗ୍ କରିଦେଲେ ସାର୍।
ସୁନୀଲ ନିଜର ପ୍ରିୟ ଖେଳାଳିଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି, ରାଧାକୃଷ୍ଣଙ୍କ ଫଟୋ, ରୋହିତ ରିତିକାଙ୍କ ଚିତ୍ର ଓ ଉତ୍ତରୀୟ ଉପହାର ଦେଇଥିଲେ। ଓଡ଼ିଶାରୁ ସାଇକେଲରେ ଆସିଥିବା ଜାଣି ରୋହିତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରାୟ 30 ମିନିଟ୍ ତାଙ୍କ ସହ ବିତେଇ ଭଲମନ୍ଦ ପଚାରି ବୁଝିଥିଲେ। ଓଡ଼ିଶା ଫେରିବା ବେଳେ ସୁନୀଲକୁ ଆର୍ଥିକ ସାହାଯ୍ୟ ଦେବାକୁ ରୋହିତ ଚାହୁଁଥିଲେ, କିନ୍ତୁ ସୁନୀଲ ମନା କରିଦେଇଥିଲେ। ସୁନୀଲ କୁହନ୍ତି, ହିଟମ୍ୟାନଙ୍କୁ ଭେଟିବା ହିଁ ମୋ ପାଇଁ ଦୁନିଆର ସବୁଠାରୁ ବଡ଼ ଉପହାର। Bureau report, Prameya digital.